ସାମ୍ନାକୁ ଆସିଲା ଆଉ ଏକ ଲଜ୍ଜାଜନକ ଘଟଣା। ଜନ୍ମ କରି ଶିଶୁପୁତ୍ରକୁ ଫିଙ୍ଗିଦେଲା ମା। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ମରଡ଼ା ଷ୍ଟାଡିୟମ ନିକଟରେ। ସୂଚନା ଅନୁଯାୟୀ, ଆଜି ସକାଳୁ ମରଡ଼ା ଗ୍ରାମର ସୁମନ୍ତ ମୁଖୀ ଷ୍ଟାଡିୟମ ନିକଟରେ ଏକ ଗଛ ମୂଳରେ ଶିଶୁପୁତ୍ରଟି କାନ୍ଦୁଥିବା ଦେଖି ଶିଶୁପୁତ୍ରକୁ ଘରକୁ ଆଣିଥିଲେ। ତେବେ ଏ ବାବଦରେ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇବା ପରେ ଉଦ୍ଧାର ନବଜାତ ଶିଶୁପୁତ୍ରକୁ ମରଡ଼ା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ରର ଜନ୍ମ ନାଡ଼ ଲାଗିଥିବା ବେଳେ କେହି ଜନ୍ମ କରି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ଉଦ୍ଧାର ଶିଶୁପୁତ୍ରର ଓଜନ 2 କିଲୋ 240 ଗ୍ରାମ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ପ୍ରକାଶ। ଶିଶୁଟିର ଅଧିକ ଚିକିତ୍ସା ପାଇଁ ମରଡ଼ା ହସ୍ପିଟାଲରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଘଟଣା ସମ୍ପର୍କରେ ସୂଚନା ପାଇ ମରଡ଼ା ଥାନା ଆଇଆଇସି ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।